ଏମିତି ତ ମାଛ ଚାଷ ଅନେକ କରୁଛନ୍ତି, କିନ୍ତୁ ଚାଷରୁ ଅଧିକ ଲାଭ ପାଇବା ପାଇଁ କି ଜ୍ଞାନ କୌଶଳ ଆପଣଉଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ମାଛ ଚାଷୀଙ୍କ ସମ୍ପର୍କରେ କହିବୁ, ଯିଏ ମାଛ ଚାଷ ସମ୍ପର୍କରେ ଅଧ୍ୟୟନ କରିବା ପରେ ଉନ୍ନତ ଜ୍ଞାନ କୌଶଳରେ ଚାଷ କରୁଛନ୍ତି, ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଦେଖନ୍ତୁ ପାଟଣାଗଡ଼ର ଯୁବ ମାଛ ଯାଆଁଳା ଉତ୍ପାଦନ ଚାଷୀଙ୍କ ସମ୍ପର୍କରେ ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲାର ସପନ ମାଛ ଯାଆଁଳ ଫାର୍ମ ମାଛ ଯାଆଁଳ ଚାଷ ପାଇଁ ବେଶ୍ ପରିଚିତ ପଶ୍ଚିମ ଓଡ଼ିଶାରେ ଏହି ଫାର୍ମ। ପାଟନାଗଡ଼ର ପ୍ରଭାକର ପାତ୍ର ନିଜସ୍ୱ ଜ୍ଞାନକୌଶଳରେ 1996 ମସିହାରୁ ଏକ ମାଛ ଯାଆଁଳ କେନ୍ଦ୍ର କରିଥିଲେ। ପୁରୁଣା ପ୍ରଣାଳୀରେ ଚାଲୁଥିଲା ଚାଷ, କିନ୍ତୁ ପ୍ରଭାକରଙ୍କ ପୁଅ ସପନ ପାତ୍ର ଏହି ଫାର୍ମରେ ଉନ୍ନତ ପ୍ରଣାଳୀରେ ଚାଷ କରୁଛନ୍ତି। କୃତ୍ରିମ ପ୍ରଜନନ ମାଧ୍ୟମରେ ଚାଇନିଜ୍ ହାଚେରୀରେ ବର୍ଷକୁ କୋଟିଏରୁ ଅଧିକ ଟଙ୍କାର ଯାଆଁଳ ବାହାର କରୁଛନ୍ତି। ବ୍ରହ୍ମପୁର ବିଜ୍ଞାନ କଲେଜରେ ସପନ ପାତ୍ର ମାଛ ଚାଷରେ ଗ୍ରାଜୁଏସନ୍ ସାରି ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ। ପାଠପଢ଼ା ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ନିଜସ୍ୱ ଫାର୍ମରେ ଉନ୍ନତ ଜ୍ଞାନକୌଶଳ ଖଟାଇଲେ। 50 ଏକର ବିଶିଷ୍ଟ ଅଞ୍ଚଳରେ ଟ୍ୟାଙ୍କ କରି ବିଭିନ୍ନ କିସମର ମାଛ ବାହାର କରୁଛନ୍ତି ସପନ।
ବର୍ତ୍ତମାନ ଆମର ପ୍ରାୟ 20 ହେକ୍ଟର, ମାନେ 50 ଏକର ଏରିଆ ଚାଷ ହେଉଛି ଯାଆଁଳ ଚାଷ। ଆଉ ଆମେ ବ୍ରିଡ଼ିଂରୁ ଆରମ୍ଭ କରିକି ରିୟରିଂ ଆଉ ଗ୍ରୋ ବଡ଼ ମାଛ ବି ଅଳ୍ପ ଅଳ୍ପ କିଛି କରୁଛୁ।
ବର୍ଷ ତମାମ 30 ଜଣଙ୍କୁ ସ୍ଥାୟୀ ନିଯୁକ୍ତି କରୁଛନ୍ତି ସପନ। ତେବେ 3 ମାସ ପାଇଁ 50 ଜଣ ଲୋକଙ୍କୁ କାମରେ ଲଗାଇଥାନ୍ତି। ଏହି ଫାର୍ମରେ ଓଡ଼ିଶା ତଥା ଓଡ଼ିଶା ବାହାରର ମାଛ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି ସପନ। ଏଥିପାଇଁ ସେ ଏକ ଲାବୋରେଟୋରୀ ମଧ୍ୟ କରିଛନ୍ତି ଆଉ ସରକାରୀ ସାହାଯ୍ୟ ମଧ୍ୟ ମିଳୁଛି।
ଯେମିତି ଆମର ମତ୍ସ୍ୟ ଯାଆଁଳାଟା ମୁଖ୍ୟତଃ ଆମର ଏଇ ବର୍ଷା ଋତୁରେ ହେଇଥାଏ। ତ ଏଇ ସିଜନରେ ଯାଆଁଳ ବି ତିଆରି ହୁଏ ଆଉ ଲୋକ ବି ନେଇକି ତାଙ୍କ ନିଜ ନିଜ ପୋଖରୀରେ ସେମାନେ ଷ୍ଟକିଂ କରିଥାନ୍ତି। ତ ଏଇ ଆମର ଯେମିତି ଜୁନ୍ 15ରୁ ଆରମ୍ଭ କରିକି ଦଶହରା ପର୍ଯ୍ୟନ୍ତ ପ୍ରାୟ ଏଇ 3 ମାସ ପର୍ଯ୍ୟନ୍ତ ଆମର ଏଇ ଯାଆଁଳାଟା ବିକ୍ରି ହେଇଥାଏ। ଆଉ ଜୁଲାଇ ଆଉ ଅଗଷ୍ଟ ଏଇ 2 ମାସ ମାଛ ବ୍ରିଡ୍ କରନ୍ତି ଆମ ଏଇ ଏରିଆରେ। ଆଉ ତ ଏଇ ସମୟରେ ଆମେ ଯାଆଁଳ ଉତ୍ପାଦନ କରୁଛୁ ଏବଂ ବିକ୍ରି କରୁଛୁ।
ମାଛମାନଙ୍କ ପାଇଁ ଉନ୍ନତ ଧରଣର ଖାଦ୍ୟ ଚିକିତ୍ସା ସପନ ନିଜେ କରିଥାନ୍ତି। ମାଟିର ଗୁଣବତ୍ତା, ପାଣିର ସ୍ୱଚ୍ଛତା, ଖାଦ୍ୟର ଗୁଣବତ୍ତା ତାଙ୍କ ଲାବୋରେଟୋରୀରେ ପରୀକ୍ଷା କରି ଉନ୍ନତ ଧରଣର ମାଛ ତିଆରି କରିପାରିଥିବା ସେ କହିଛନ୍ତି।
ଏଇ 3-4 ମାସ ପର୍ଯ୍ୟନ୍ତ 50 ଜଣ ଖଣ୍ଡେ ଲୋକ ଏଇଠି କାମରେ ଲାଗିଥାନ୍ତି। ବିଭିନ୍ନ ପ୍ରକାର କାମ ଥାଏ, ପୋଖରୀ ସଫା କରିବାରୁ ଆରମ୍ଭ କରିକି ଜାଲ ଧରିବା ଆଉ ମାଛ ଜାଳ ଧରିକି ବିକ୍ରି କରିବା, ଅକ୍ସିଜେନ୍ ପ୍ୟାକିଂ କରିକି ତାକୁ ଦୂର ଦୂର ତାକୁ ପଠାଯାଏ। ଏବେ ଆମର ଟ୍ୟାଙ୍କର ଅଛି, ମାଛ ଗାଡ଼ି ଯେଉଁଟା ଅଛି ସେଥିରେ ବି ଲାଇଭ୍ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିଥାଏ ଆମକୁ ମାଛ ଯାଆଁଳକୁ ନେଇକି। ଆମକୁ ଯେହେତୁ ଆମେ ଏଇଟା ଯାଆଁଳ ହିସାବରେ ନେବା, ମାଛ କେମିତି ବଞ୍ଚିକିରି ଆଉ ଗୋଟେ ପୋଖରୀକି ଯିବ, ସେଇଥିପାଇଁ ମାନେ ପୁରା ଗୋଟେ ନେଟୱାର୍କ ଟାଇପ୍ର ଅଛି, ସେଇଟା ପୁରା କାମ ଚାଲିଥାଏ।
ଏ ବର୍ଷ ନିଜେ ମାଛ ଖାଦ୍ୟ ପ୍ରସ୍ତୁତ କରି ସାରା ଓଡ଼ିଶାକୁ ଯୋଗାଇ ଦେବାକୁ ଏକ ବଡ଼ ଗୋଦାମ ତିଆରି କରିଛନ୍ତି। ଆଉ ଯୁବପିଢ଼ିଙ୍କୁ ସପନଙ୍କ ଆହ୍ୱାନ ହେଲା, ନିଜ ଭିଟାମାଟିରେ ନିଜସ୍ୱ ଜ୍ଞାନକୌଶଳରେ ବିଭିନ୍ନ ପ୍ରକାର ଚାଷ କର, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।